ଆଜିର ସାମାଜିକ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତୁମେମାନେ ନିଶ୍ଚିତ ରୂପେ ଜାଣିଛ ଯେ ଆମେ ବଞ୍ଚି ରହିବାକୁ ହେଲେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆମ ପାଇଁ ନିହାତି ଆବଶ୍ୟକ। ଆମେ ଯେତେବେଳେ ଖାଦ୍ୟର ଆବଶ୍ୟକତା କରିଥାଉ, ସେତେବେଳେ ଲୋକମାନେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି, ଯଥା ଯେପରି ଧାନ ଚାଷ, ଗହମ, କୋଳଥ, ହରଡ଼, ମୁଗ, ବିରି, ସୋରିଷ ଇତ୍ୟାଦି ଚାଷ କରିଥାନ୍ତି ଏବଂ ବସ୍ତ୍ର ପାଇଁ ମଧ୍ୟ କପା ଚାଷ କରାଯାଏ। ଏଇସବୁ ଚାଷ ଆମେ କରିବା ସହିତ ଆମ ପାଇଁ ନିଜର ଖାଦ୍ୟକୁ ଆମେ ସଂରକ୍ଷିତ ରଖି ବଳକା ଖାଦ୍ୟକୁ ଯଦି ଆମେ ଅନ୍ୟକୁ ଦେଇଥାଉ ବା ଅନ୍ୟ ଦେଶକୁ ଆମେ ଯୋଗାଇଥାଉ, ତାହାକୁ ଆମେ ରପ୍ତାନି ବୋଲି କୁହାଯାଏ। କାହାକୁ କୁହାଯାଏ ରପ୍ତାନି? ନା, ଆମର ବଳକା ଦ୍ରବ୍ୟ ଯଦି ଆମେ ଅନ୍ୟକୁ ଦେଇଥାଉ ବା ଆମ ଦେଶର ବଳକା ଦ୍ରବ୍ୟ ଯଦି ଆମେ ଅନ୍ୟ ଦେଶକୁ ଦେଇଥାଉ, ତାହେଲେ ତାକୁ ଆମେ ରପ୍ତାନି କହନ୍ତି। ହେଲା, ରପ୍ତାନି ପିଲେ କାହାକୁ କହିବା? ନା, ଆମ ଦେଶର ବଳକା ଦ୍ରବ୍ୟ ଅନ୍ୟ ଦେଶକୁ ଦେବାକୁ ରପ୍ତାନି କୁହାଯାଏ। ଠିକ୍ ସେଇଭଳିଆ ଆମର କୌଣସି ଦରକାରୀ ଦ୍ରବ୍ୟ ଯଦି ଆମେ ଅନ୍ୟ ଦେଶରୁ ମଗାଇଥାଉ ବା ଅନ୍ୟ ଦେଶରୁ ଆମେ ଆଣିଥାଉ, ସେ ତାକୁ ଆମେ ଆମଦାନୀ ବୋଲି କହିବା। ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଆମେ ଆମଦାନୀ ଆଉ ରପ୍ତାନି ବିଷୟରେ ଆମେ ପଢ଼ିବା। ଆଜିର ଆମର ପ୍ରସଙ୍ଗ ରହିଛି ଆମ ଦେଶର ଆମଦାନୀ ଏବଂ ରପ୍ତାନି। ହେଲା, ଆମଦାନୀ ଆମେ କାହାକୁ କହିବା? ନା, ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। ଆମ ଦେଶ ଅନ୍ୟ ଦେଶରୁ ଆମଦାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର କ'ଣ କ'ଣ ଆମେ ଜାଣିବା? ନା, ଆମ ଦେଶ ଅନ୍ୟ ଦେଶରୁ ଆମଦାନୀ କରୁଥିବା ଦ୍ରବ୍ୟ ଗୁଡ଼ିକ ହେଲା ଖଣିଜ ତୈଳ, ଯନ୍ତ୍ରପାତି, ରାସାୟନିକ ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ। ଏସବୁ ଦ୍ରବ୍ୟ ଆମ ରାଜ୍ୟ ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିଥାଉ। ହେଲା, ଠିକ୍ ସେଇଭଳିଆ ପିଲେ ରପ୍ତାନି ନା, ଆମ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟାନ୍ୟ ଦେଶକୁ ପଠାଇବାକୁ ଆମେ ରପ୍ତାନି କୁହାଯାଏ। ତାହେଲେ ପିଲାମାନେ, ଆମ ଦେଶର ରପ୍ତାନି ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ଆମେ ନିଶ୍ଚିତ ରୂପେ ଜାଣିବା। ନା, ଆମ ଦେଶ ଅନ୍ୟ ଦେଶକୁ କ'ଣ ରପ୍ତାନି କରେ? ଚିନି, ଝୋଟ, ଚାଉଳ, ଚା, କପା ଲୁଗା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍ ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି ମାଛ। ଏଇସବୁ ଦ୍ରବ୍ୟ ଗୁଡ଼ିକ ଆମ ଦେଶ ଅନ୍ୟ ଦେଶକୁ ରପ୍ତାନି କରେ। ଆମ ଦେଶ ସହ ଆମଦାନୀ ରପ୍ତାନି କରୁଥିବା ଅନ୍ୟ ପଡ଼ୋଶୀ ଦେଶ ଗୁଡ଼ିକୁ ମଧ୍ୟ ଆମେ ଜାଣିବା। ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ଜାପାନ, ଯୁକ୍ତରାଜ୍ୟ ଯାହାକି ଇଂଲଣ୍ଡ। ଆମ ଦେଶ ଏଇ ଦେଶ ସହିତ ଆମଦାନୀ ଏବଂ ରପ୍ତାନି କରିଥାଏ। ପିଲାମାନେ, ଆମଦାନୀ ଆଉ ରପ୍ତାନି କରିବା ଫଳରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼େ। ତାହେଲେ ପିଲାମାନେ, ଆମର ଯଦି ପ୍ରଶ୍ନ ଆସିବ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ କିପରି ବଢ଼େ? ନା, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ଆମଦାନୀ ଓ ରପ୍ତାନି ଫଳରେ ସମ୍ପର୍କଟି ବଢ଼ିଥାଏ। ଏ ଆମଦାନୀ ଓ ରପ୍ତାନି କରିବାର ଆମର ମଧ୍ୟ ତା'ର ମାଧ୍ୟମ ରହିଛି ନା ନାହିଁ? ଆମେ ଆମଦାନୀ ରପ୍ତାନି କେଉଁ କେଉଁ ପଥରେ କରିଥାଉ? ପ୍ରଥମତଃ ଆମର ସ୍ଥଳପଥ ରହିଛି, ଜଳପଥ ରହିଛି, ଆକାଶପଥ ଏସବୁ ମାଧ୍ୟମରେ ଆମର ଦେଶ ଦେଶ ମଧ୍ୟରେ ଆମଦାନୀ ଓ ରପ୍ତାନି କାରବାର ହୋଇଥାଏ। ହେଲା, ଆମ ଦେଶ ଭାରତର ସୀମା ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଯାହାକି ବର୍ତ୍ତମାନ ବ୍ରହ୍ମଦେଶ ମିଆଁମାର ହୋଇଛି, ଓ ଚୀନ ସହିତ ଆମର ଲାଗି ରହିଛି। ତେଣୁ ଏଇ ଦେଶ ଗୁଡ଼ିକ ସହ ଭାରତର ସ୍ଥଳପଥରେ ଆମଦାନୀ ଓ ରପ୍ତାନି କାରବାର ହେଉଥାଏ। ତାହେଲେ ପିଲାମାନେ, ଏହି ସ୍ଥଳପଥ ଦେଇ ଏଇ ଦେଶ ଗୁଡ଼ିକ ମଧ୍ୟରେ ଆମଦାନୀ ରପ୍ତାନି କାରବାର ଆମର ହୋଇଥାଏ। ଠିକ୍ ସେଇଭଳିଆ ଆଉ କ'ଣ ପଥ ଅଛି ନା ଜଳପଥ, ଆକାଶପଥ। ଜଳପଥ, ଆକାଶପଥ ମାଧ୍ୟମରେ ଦୂର ଦେଶ ଗୁଡ଼ିକ ସହ ଭାରତର ଆମଦାନୀ ରପ୍ତାନି କାରବାର ହୋଇଥାଏ। ଜଳପଥରେ ମାଲ ପରିବହନ ପାଇଁ ଆମ ଦେଶରେ କେତେକ ବନ୍ଦର ରହିଛି। ତାହେଲେ ପିଲାମାନେ, ଆମେ ଆମ ଦେଶରେ ଥିବା ମୁଖ୍ୟ ବନ୍ଦର ଗୁଡ଼ିକ ଜାଣିବା। ଆମ ଦେଶରେ ଥିବା ମୁଖ୍ୟ ବନ୍ଦର ଗୁଡ଼ିକ ହେଲା କିଏ କିଏ ନା ମୁମ୍ବାଇ, କୋଲକାତା, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟଣା, ମାର୍ମାଗୋଆ, କାଣ୍ଡଲା, କୋଚିନ୍, ପାରାଦ୍ୱୀପ। ଏସବୁ ହେଉଛି ଆମ ଦେଶର ମୁଖ୍ୟ ବନ୍ଦର। ଏହା ସହିତ ମଧ୍ୟ ଆମ ଦେଶରେ ଅନେକ ଗୁଡ଼ିଏ ଛୋଟ ଛୋଟ ମଧ୍ୟମ ଧରଣର ବନ୍ଦର ରହିଛି, ଯେପରିକି ଓଡ଼ିଶାର ଗୋପାଳପୁର, ଧାମରା। ଓଡ଼ିଶାର କିଏ ରହିଲା ନା ଓଡ଼ିଶାର ଗୋପାଳପୁର, ଧାମରା, ଆନ୍ଧ୍ରପ୍ରଦେଶର କାକିନାଡ଼ା ଓ ମଛଲିପଟ୍ଟନମ, ତାମିଲନାଡ଼ୁର କରାଇକାଲ, ନାଗାପଟ୍ଟନମ ଓ ଟୁଟିକୋରିନ୍, କେରଳର ଅଲାପୁଝା, କୋଚିକୋଡ଼େ, କର୍ଣ୍ଣାଟକର କରୱାର ଏବଂ ଗୁଜୁରାଟର ଭାବନଗର ଓଘା ବନ୍ଦର ଆଦି ପ୍ରଧାନ। ଏଗୁଡ଼ିକ ହେଉଛି ପିଲାମାନେ ଆମ ଦେଶର ଛୋଟ ଛୋଟ ମଧ୍ୟମ ଧରଣର ବନ୍ଦର। ଏଇ ବନ୍ଦର ମାଧ୍ୟମରେ ଯେଉଁ ଆମର ରହିଛି ଏ ମୁଖ୍ୟ ବନ୍ଦର ଏବଂ ଛୋଟ ଛୋଟ ବନ୍ଦର କୁ ନେଇ ଆମ ଜଳପଥ ମାଧ୍ୟମରେ, ଜଳପଥ ଦେଇ ଆମର ଆମଦାନୀ ରପ୍ତାନି କାରବାର ହୋଇଥାଏ। ହେଲା, ଜଳପଥ ସରିଲା ଆମର ପିଲାମାନେ। ବର୍ତ୍ତମାନ ଆମେ ଆକାଶପଥ। ଆକାଶପଥ କହିଲା ମାନେ ପିଲେ କ'ଣ ନା ଉଡ଼ାଜାହାଜ ଆଉ ହେଲିକପ୍ଟର, ଏହା ହେଉଛି ଆକାଶପଥ। ଏହି ଆକାଶପଥ ମାଧ୍ୟମରେ ମଧ୍ୟ ଆମର ଆମଦାନୀ ରପ୍ତାନି କରାଯାଏ। ଏଥିରେ ଆମର ହାଲକା ଜିନିଷ ଆମଦାନୀ ରପ୍ତାନି କରାଯାଏ, ଯେପରିକି କ୍ୟାସେଟ୍, ହୀରା, ସଫ୍ଟୱେୟାର ଇତ୍ୟାଦି। ଆକାଶପଥ ପାଇଁ ଆମ ଦେଶରେ କେତେକ ବିମାନ ଘାଟି ରହିଛି। ଯେମିତି ଜଳପଥରେ ଆମର ବିମାନ ଜଳପଥର ଆମଦାନୀ ରପ୍ତାନି କାରବାର ପାଇଁ ବିଭିନ୍ନ ବନ୍ଦର ରହିଛି, ଠିକ୍ ସେଇଭଳିଆ ଆକାଶପଥ ପାଇଁ ଆମ ଦେଶରେ ବିମାନ ଘାଟି ରହିଛି। ସେଗୁଡ଼ିକ ମଧ୍ୟମରେ କେତେକ ଆନ୍ତର୍ଜାତିକ ବିମାନ ଘାଟି ଓ ଅନ୍ୟ କେତେକ ମଧ୍ୟମ ତଥା ଛୋଟ ବିମାନ ଘାଟି ରହିଛି। ଆମ ଦେଶର ଆନ୍ତର୍ଜାତିକ ବିମାନ ଘାଟି ଗୁଡ଼ିକ ହେଲା କିଏ କିଏ ନା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଏଗୁଡ଼ିକ ହେଲା ଆମ ଦେଶର ଆନ୍ତର୍ଜାତିକ ବିମାନ ଘାଟି। ଆମ ଦେଶର ମଧ୍ୟମ ଧରଣର ବିମାନ ଘାଟି ନା ଭୁବନେଶ୍ୱର ଆମ ଓଡ଼ିଶା ରାଜ୍ୟର, ହାଇଦ୍ରାବାଦ, ବେଙ୍ଗାଲୁରୁ, ଥିରୁଅନନ୍ତପୁର, ଜୟପୁର, ପାଟନା, ଭାପାଲ ବା ଭୋପାଳ ଇତ୍ୟାଦି ଆମ ଦେଶର ମଧ୍ୟମ ଧରଣର ବିମାନ ଘାଟି। ପିଲାମାନେ, ଆମ ଦେଶର ଆମଦାନୀ ଆଉ ରପ୍ତାନି ଜଳପଥରେ ହୁଏ କ'ଣ ପାଇଁ? ଅଳ୍ପ କେତେକ ଦେଶକୁ ଛାଡ଼ିଦେଲେ ଅନ୍ୟ ଦେଶ ସହ ଆମ ଦେଶର ସଡ଼କ ପଥରେ ଆମଦାନୀ ଓ ରପ୍ତାନି କାରବାର ସମ୍ଭବ ହୋଇନଥାଏ। ଆକାଶ ପଥରେ ତ ପିଲାମାନେ ତୁମେ ଜାଣିଛ, ଏଥିରେ ହାଲୁକା ଦ୍ରବ୍ୟ ବ୍ୟତୀତ ଭାରୀ ଓ ଓଜନଦାର ଜିନିଷ ନେବା ଆଣିବା ସମ୍ଭବ ନୁହେଁ। ତେଣୁ ଦୂରଦେଶ ସହ ଭାରୀ ଓ ଓଜନଦାର ଜିନିଷର ଆମଦାନୀ ରପ୍ତାନି କାରବାର ଜଳପଥରେ କରାଯାଇଥାଏ। ତାହେଲେ ପିଲାମାନେ, ଆଜି ତ ତୁମେମାନେ ଆମଦାନୀ ରପ୍ତାନି ବିଷୟରେ କିଛି ଜାଣିଲ। ପରବର୍ତ୍ତୀ କାଳାଂଶରେ ମୁଁ ତା'ର ପ୍ରଶ୍ନୋତ୍ତରକୁ ଆଲୋଚନା କରିବି। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।